ଭୁବନେଶ୍ୱରର ଡିସିପି ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି। ନିଜ ପଦରୁ ଇସ୍ତଫା ଦେବେ ଭୁବନେଶ୍ୱରର ଡିସିପି ଜଗମୋହନ ମୀନା। ବର୍ତ୍ତମାନ ସମୟରେ ଏହି ଖବର ଆସି ପହଞ୍ଚୁଛି ଯେ ଭୁବନେଶ୍ୱରର ଡିସିପି, ଯିଏ 2025 ମସିହା ଫେବୃଆରୀ ମାସରେ ଭୁବନେଶ୍ୱରରେ ଡିସିପି ଭାବରେ ଦାୟିତ୍ୱ ନେଇଥିଲେ, ବର୍ତ୍ତମାନ ସମୟରେ ଜଗମୋହନ ମୀନା ନିଜ ଦାୟିତ୍ୱର ଇସ୍ତଫା ଦେବାକୁ ଯାଉଛନ୍ତି। ତେବେ କାହିଁକି ଜଗମୋହନ ମୀନା ହଠାତ୍ ଏଭଳି ନିଷ୍ପତ୍ତି ନେଲେ? ହଠାତ୍ ଓଭରନାଇଟ୍ ଏଭଳି ନିଷ୍ପତ୍ତି ନେବା ପଛର କ'ଣ କାରଣ ରହିଛି? ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଜଗମୋହନ ମୀନା 2013 ମସିହାର ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର ହେଉଛନ୍ତି ଜଗମୋହନ ମୀନା। ବହୁତ କର୍ତ୍ତବ୍ୟନିଷ୍ଠ ଏବଂ ସୁଚାରୁ ରୂପରେ ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟକୁ ପାଳନ କରୁଥିବା ପୋଲିସ ଅଧିକାରୀ ହେଉଛନ୍ତି ଜଗମୋହନ ମୀନା। ଏବଂ ପ୍ରଥମେ ସେ କଟକ, ଅନୁଗୁଳ, ଗଞ୍ଜାମ ଏସବୁ ଜିଲ୍ଲାଗୁଡ଼ିକରେ ସେ ପୋଲିସ ଅଧିକାରୀ ଭାବରେ କାର୍ଯ୍ୟ କରିସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ କଟକ ପରେ ଭୁବନେଶ୍ୱରରେ 2025 ମସିହା ଫେବୃଆରୀ ମାସରୁ ସେ ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ପାଖାପାଖି ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଭୁବନେଶ୍ୱରରେ ନିଜର ଦାୟିତ୍ୱ ସମ୍ପନ୍ନ କରିଥିଲେ। ବରିଷ୍ଠ ପୋଲିସ ଅଧିକାରୀ ଭାବରେ ଯାହା ସବୁ ପରିସ୍ଥିତି ଆସିଛି, ଯାହା ସବୁ ସମସ୍ୟା ଆସିଛି, ସେ ସମସ୍ୟାକୁ କିଭଳି ଭାବରେ ସମାଧାନ କରି ଲୋକମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯିବ, କିଭଳି ଭାବରେ ପ୍ରତିଟି ଅପରାଧିକ ମାମଲାକୁ ସୁଚାରୁ ରୂପେ ଗ୍ରହଣ କରି ତାର ତଦନ୍ତ କରାଯିବ ଏବଂ ଫିଲ୍ଡରେ କିଭଳି ଭାବରେ ସବୁ ପ୍ରକାର ତଦନ୍ତ ଠିକ ଭାବରେ ଚାଲିବ, ଇଏ ତମାମ ବିଷୟ ଉପରେ ସେ ଅତି ସୁରୁଖୁରୁରେ ଏସବୁ କାମ ଗୁଡ଼ିକୁ କରୁଥିଲେ। ଇଏ ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅନେକ ସମସ୍ୟା ଆସିଛି, ଅନେକ ଅପରାଧିକ ମାମଲା ଆସୁଛି, ଅନେକ ଥର ପୋଲିସ ବିଭାଗକୁ ମଧ୍ୟ ନିନ୍ଦା ସହିବାକୁ ପଡ଼ିଛି। ସବୁ କିଛି କି ସହ୍ୟ କରି ଜଗମୋହନ ମୀନା ସୁଚାରୁ ରୂପରେ ନିଜର ଦାୟିତ୍ୱକୁ ନିର୍ବାହ କରୁଥିଲେ ଏବଂ ଭୁବନେଶ୍ୱରରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଭଲ ରଖିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। କିନ୍ତୁ ହଠାତ୍ ରାତି ଅଧିଆ ଏମିତି କ'ଣ ହେଲା, ଯୋଉଥିପାଇଁ ଭୁବନେଶ୍ୱରର ଡିସିପି ଜଗମୋହନ ମୀନା ଇସ୍ତଫା ପତ୍ର ଦାୟର କରିଛନ୍ତି? ଇସ୍ତଫା ଦେବା ପଛର ପ୍ରକୃତରେ କାରଣ କ'ଣ? ଯଦିଓ ଅଦ୍ୟାବଧି ଜଣାପଡ଼ିନି ଇସ୍ତଫା ଦେବା ପଛର କାରଣ କ'ଣ ରହିଛି। ଡିସିପିଙ୍କ ଉପରେ କିଛି ଚାପ ରହିଛି କି, ରାଜନୈତିକ ଚାପ ରହିଛି କି ଏବଂ ଏମିତି କିଛି ଚାପ ରହିଛି କି, ଯୋଉଥିପାଇଁ ଜଗମୋହନ ମୀନା ନିଜ ଦାୟିତ୍ୱ, ନିଜ ପଦବୀରୁ ଓହରି ଯିବା ପାଇଁ ବର୍ତ୍ତମାନ ସମୟରେ ବାଧ୍ୟ ହେଉଛନ୍ତି? ପ୍ରକୃତରେ କ'ଣ କାରଣ ରହିଛି ଯାହା ସେ ଇସ୍ତଫା ଦାୟର କରିଛନ୍ତି? ଇସ୍ତଫା ପତ୍ରରେ ଯାହା ଲେଖିଛନ୍ତି ଯେ ନିଜର ବ୍ୟକ୍ତିଗତ କାରଣ ପାଇଁ ସେ ଇସ୍ତଫା ଦେଉଛନ୍ତି। ଏପର୍ଯ୍ୟନ୍ତ ସେମିତି କିଛି କଥା ସାମ୍ନାକୁ ଆସିନି ଯୋଉଥିପାଇଁ ବା ଅଲଗା କିଛି କାରଣ ପାଇଁ ଜଗମୋହନ ମୀନା ଇସ୍ତଫା ଦେଉଛନ୍ତି ବା ନିଜ ପଦବୀରୁ ଓହରୁଛନ୍ତି। ତେବେ ରାଜନୈତିକ ମହଲରେ, ଗୁଇନ୍ଦା ବିଭାଗରେ ସବୁଠି ଗୋଟେ ବଡ଼ ଚର୍ଚ୍ଚା ହେଉଛି ଯେ ଆଗକୁ ସିଏ ଆହୁରି ସଫଳତା ପାଇଥାନ୍ତେ, ତାଙ୍କର ପ୍ରମୋସନ ହେଇଥାନ୍ତା, ଏଭଳି ଗୋଟେ ସମୟରେ କାହିଁକି ଜଗମୋହନ ମୀନା ନିଜ ପଦବୀରୁ ଇସ୍ତଫା ଦେଲେ, ନିଜ ଦାୟିତ୍ୱରୁ ଓହରିଗଲେ, କାହିଁକି ସେ ପଛକୁ ଫେରିଲେ? ଏ ବାବଦରେ ସବୁଠି ବର୍ତ୍ତମାନ ସମୟରେ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏଇ ଚର୍ଚ୍ଚା ଭିତରେ ବଡ଼ ଖବର ଯାହା ପହଞ୍ଚିଛି, ଭୁବନେଶ୍ୱରର ଡିସିପି, ଯିଏ ଏବେ ବି ଡିସିପି ଭାବରେ ନିଜର ଦାୟିତ୍ୱ ନିର୍ବାହ କରୁଥିଲେ, young police officer, young IPS officer Jagmohan Meena ନିଜ ଦାୟିତ୍ୱ ବା ନିଜର ପଦରୁ ଇସ୍ତଫା ଦେବା ପାଇଁ ବର୍ତ୍ତମାନ ସମୟରେ ଇସ୍ତଫା ପତ୍ର ଦାୟର କରିଛନ୍ତି। ପରବର୍ତ୍ତୀ ସମୟରେ ଗୃହ ବିଭାଗକୁ ଇସ୍ତଫା ପତ୍ର ଯିବ, ଗୃହ ବିଭାଗରୁ ୟୁପିଏସସି ଏବଂ ପରବର୍ତ୍ତୀ ସମୟରେ ଇସ୍ତଫା ଦିଆଯିବ କି ନାହିଁ ତାକୁ ନେଇ ମଧ୍ୟ ବିଚାର ବିମର୍ଶ ଚାଲିବ। କିନ୍ତୁ ଡିସିପି ଜଗମୋହନ ମୀନାଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ଇସ୍ତଫା ପତ୍ର ଆପ୍ଲାଏ କରିଛନ୍ତି। ରେଜିଗ୍ନେସନ ଲେଟର ବର୍ତ୍ତମାନ ସମୟରେ ଜଗମୋହନ ମୀନା ଦେଇଛନ୍ତି, ଏହା ସ୍ପଷ୍ଟ ହୋଇସାରିଛି। ତେବେ ଏହି ଖବର ଉପରେ ଆମର ନଜର ରହିଛି। ଏଭଳି ଖବର ଗୁଡ଼ିକ ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।